Radio, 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 radio Splaki, radio Splaki, radio Splaki.
ସବୁ ଲୋକ ମୋ ପାଖରୁ ଚାଲିଗଲା ପରେ ଜୀବନ ଟା ଏକା ଏକା ଲାଗେ ଭାରି, ଜୀବନ ଟା ଏକା ଏକା ଲାଗେ ଭାରି। ନିରୋଳା ନିର୍ଜନ ପ୍ରାନ୍ତେ କାହାର ଏ ସ୍ୱର, ଅଜାଣତେ ପଛକୁ ମୁଁ ଚାହିଁଦେଲି, ଅଜାଣତେ ପଛକୁ ମୁଁ ଚାହିଁଦେଲି। ସେ ମୋ ପିଲାଦିନ ପ୍ରଜାପତି ମନ, ଫୁଲେ ଫୁଲେ ଉଡ଼ି ବୁଲେ ଡେଣାକୁ ଛାଡ଼ି। ସବୁ ଲୋକ ମୋ ପାଖରୁ ଚାଲିଗଲା ପରେ ଜୀବନ ଟା ଏକା ଏକା ଲାଗେ ଭାରି, ଜୀବନ ଟା ଏକା ଏକା ଲାଗେ ଭାରି। ମନେ ପଡ଼େ ଆଜି ସେ ପିଲା ବେଳ, ସାଙ୍ଗସାଥି ମେଳେ ଡୁଡୁ ବହୁ ଚୋରି ଖେଳ। ବାପାଙ୍କର ନାଲି ଆଖି, ବୋଉ ରନ୍ଧା ଭାତ, ଭାଇ ଭଉଣୀଙ୍କ ସାଥେ କେତେ ଜାନି ଜାତ। ନଈ ତୋଟା ମାଳେ ନୀତି ଖରା ବେଳେ ମଜା ଲାଗେ ଆମ୍ବ ତୋଳା ବଇଚ କୋଳି। ସବୁ ଲୋକ ମୋ ପାଖରୁ ଚାଲିଗଲା ପରେ ଜୀବନ ଟା ଏକା ଏକା ଲାଗେ ଭାରି, ଜୀବନ ଟା ଏକା ଏକା ଲାଗେ ଭାରି। ଜେଜେମାଙ୍କର ବୁଢ଼ୀ ଅସୁରୁଣୀ ଗପ, ଠାକୁର ଘରେ ଜେଜେଙ୍କ ପୂଜା ଜପ ତପ। ତୁଳସୀ ମାଳିକୁ ତୁଳି ଜଣେ ଗଲା ଛାଡ଼ି, ଆଉ ଜଣେ ପାନ ବଟା ତା ବଙ୍କୁଲି ବାଡ଼ି। ସେ ସ୍ମୃତି ସାଉଁଟି ମନ ହୁଏ ଆଉଟି, ଆଉ କି ସେ ଦିନ କେବେ ଆସିବ ଫେରି। ସବୁ ଲୋକ ମୋ ପାଖରୁ ଚାଲିଗଲା ପରେ ଜୀବନ ଟା ଏକା ଏକା ଲାଗେ ଭାରି, ଜୀବନ ଟା ଏକା ଏକା ଲାଗେ ଭାରି, ଜୀବନ ଟା ଏକା ଏକା ଲାଗେ ଭାରି, ଜୀବନ ଟା ଏକା ଏକା ଲାଗେ ଭାରି।
ଲୋକ ମୋ ପାଖରୁ ଚାଲିଗଲା ପରେ।
ନମସ୍କାର, ମୁଁ କୁମାର ବାପି। ଆଜି ବିଏମ୍ ଷ୍ଟୁଡ଼ିଓରେ ବଢ଼ିଆ ଗୀତଟି ଗାଇଲି। ବହୁତ ସୁନ୍ଦର ଲେଖା ହେଇଛି। ଏମିତି ଲେଖାକୁ ଆଉ କେହି ଲେଖିନାହାନ୍ତି। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଆମର ମ୍ୟାଡ଼ାମ୍ ପ୍ରତିମା, ମ୍ୟାଡ଼ାମ୍ ପ୍ରତିମା ଦାସ, ଯାହାଙ୍କର ଗୀତ ମୁଁ ଆଗରୁ ମଧ୍ୟ ବହୁତ ଭଜନ ଆଧୁନିକ ଗାଇଛି। ଆଉ ଆଜି ମଧ୍ୟ ଦୁଇଟି ବଢ଼ିଆ ଗୀତ ଗାଇଲି ପିଲାଦିନ ଉପରେ। ଦୁଇଟି ଯାକ ଗୀତ ଭାରି ବହୁତ ବଢ଼ିଆ ହେଇଛି। ପ୍ରତିମା ଦାସ ପ୍ରଡକ୍ସନରେ ଗୀତ ଗୁଡ଼ିକ ହେଇଛି, ଆଉ ଯାହାକୁ ମ୍ୟୁଜିକ୍ କରିଛନ୍ତି ଆମର ପ୍ରଦୋଷ ଗିରି, ସାନ ଭାଇ ପ୍ରଦୋଷ ଗିରି। ବହୁତ ବଢ଼ିଆ କମ୍ପୋଜିସନ୍ କରିଛନ୍ତି, ମ୍ୟୁଜିକ୍ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରତିମା ଦାସ। ଆଜି ବିଏମ୍ ଷ୍ଟୁଡ଼ିଓରେ ମୋର ଦୁଇଟି ଗୀତ ରେକର୍ଡ଼ିଂ ହୋଇଛି। ସେଥିରେ କଣ୍ଠଦାନ କରିଛନ୍ତି କୁମାର ବାପି, ସଙ୍ଗୀତରେ ସଜେଇଛନ୍ତି ପ୍ରଦୋଷ, ମ୍ୟୁଜିକ୍ ଆରେଞ୍ଜ କରିଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ। ଅତୀତରେ ଅନେକ ଗୀତ ଲେଖିଛି, ସେଥିମଧ୍ୟରୁ ଏ ଦୁଇଟି ଗୀତ ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ। ଆପଣମାନେ ଏହି ଗୀତ ଦୁଇଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରଦୋଷ, ଆପଣମାନଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ। ଆଜି ଯେଉଁ ବିଏମ୍ ଷ୍ଟୁଡ଼ିଓରେ ଦୁଇଟି ଗୀତ ପ୍ରତିମା ଦାସଙ୍କର କଲି, ବହୁତ ଭଲ ହେଇଛି। ଗୋଟେ ସ୍ୟାଡ଼ ରୋମାଣ୍ଟିକ୍, ଆଉ ଗୋଟେ ଆମର ଓଡ଼ିଶାରେ ଯେମିତି ହୁଏ ଟ୍ରାଡ଼ିସନାଲ୍ ସଙ୍ଗ୍। ଓଡ଼ିଆ, ଖାଣ୍ଟି ଓଡ଼ିଆ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ମୁଁ ଆଶା କରୁଛି ଯେ ପ୍ରତିଟି ଘରର ଲୋକମାନଙ୍କୁ ଏ ଗୀତ ଶୁଣିବା ପାଇଁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏ ଗୀତଟିକୁ ଆପଣ ସିଧାସଳଖ ସିନେ କ୍ରିଟିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ସେୟାର କରନ୍ତୁ ଏ ଗୀତକୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ମଜା ଲାଗେ ଆମ୍ବ ତୋଳା ବଇଁଚ କୋଳି। ସବୁ ଲୋକ ମୋ ପାଖରୁ ଚାଲିଗଲା ପରେ ଜୀବନ ଟା ଏକା ଏକା ଲାଗେ ଭାରି ଜୀବନଟା।